ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel BN Creation। ତ ଦର୍ଶକ ବନ୍ଧୁ, ଆଜିର ଏ ନୂଆ ଭିଡ଼ିଓକେ ଆପଣମାନକେ ସ୍ୱାଗତ। ତ ଆଜିର ଭିଡ଼ିଓ ବନାବାର ଉଦ୍ଦେଶ୍ୟ କାରଣ ହେଲା, ବର୍ତ୍ତମାନ ଆମେ ଯାଉଛୁଁ ବିହାଘର, ଯେନ୍କି ବ୍ରାହ୍ମଣୀଗୁଡ଼ା ନାଟକର ହିରୋ ରିତେଶ ଭଞ୍ଜା ତାଙ୍କର ବାହା ଅଛି ଆଜି, ତାଙ୍କର ରିସେପସନ୍। ତ ଆସନ୍, ସେ ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ ଲାଗି ରହିଥାନ୍ ଦର୍ଶକ ବନ୍ଧୁ। ତ ବ୍ରାହ୍ମଣୀଗୁଡ଼ା ନାଟକର କଳାକାରମାନେ ବି ଆଜ ସବୁ ଉପସ୍ଥିତ ଅଛନ୍ ସେନ। ତ ଆସନ୍, ସେନର୍ ମ୍ୟାରେଜ୍ ରିସେପସନ୍ର ଭିଡ଼ିଓ ମାନେ ସେ ଆପଣମାନକେ ସ୍ୱାଗତ କରୁଛେଁ। ତ ଏନ୍ତା ଭିଡ଼ିଓ ସାଙ୍ଗେ ବନେଇ ରହିଥାନ୍, ଲାଗି ରହିଥାନ୍ ଦର୍ଶକ ବନ୍ଧୁ। ତ ଚାଲନ୍, ଆଗକେ ଦେଖାମୁ କିଏ କିଏ ମାନେ ଉପସ୍ଥିତ ଅଛନ୍। ଦେଖିପାରୁଥିବେ ଆମର ରିତେଶ ଭଞ୍ଜା ତାଙ୍କର ବାହା, ବ୍ରାହ୍ମଣୀଗୁଡ଼ା ନାଟକର ହିରୋ। ତ ସବୁ ଖାନା ପିନା ଚାଲିছে ଇଆଡ଼େ, ଦେଖିପାରୁଥିବେ। ଭଲ ଅଛ ଭଞ୍ଜା? ହଁ। ଯେ ଆଜି କେନ୍ତା ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଭଞ୍ଜାର ବିହା ହଉଛି।
ଭଞ୍ଜାର ବିହା ବହୁତ ଖୁସି।
ହଁ।
ରାତିରେ ଟିକେ ପହଞ୍ଚି ନାଇଁ ପାରିଲ ଆରୁ।
କାଁ କର ଭଞ୍ଜା, ମୁଇଁ ତ ଜଷ୍ଟ ଆସିଛେ। ତ ଦେଖିପାରୁଥିବେ ଯେନ୍କି ଆମର ହିରୋ ତାର ମା, ତାଙ୍କର ମା। ଆରୁ ଇଆଡ଼େ ଆମର ଘର ଭାଙ୍ଗୁ, ପ୍ରାଣବନ୍ଧୁ କର ଘର ଭାଙ୍ଗୁ। ତାପରେ ଆମର କମେଡ଼ିଆନ ରାଜା। ଯେନ୍କି ଆମର ରିତେଶ ଭଞ୍ଜା ତାଙ୍କର ବାହା ଥିଲା, ତ ଆମର ଗୁରୁ ଆଜ୍ଞା ବି ଆଇଛନ୍। ତାପରେ ଆମର ବ୍ରାହ୍ମଣୀଗୁଡ଼ା ଅର୍ଗାନାଇଜର ଆଲୋକ ବାବା। ଆଜ୍ଞା ନମସ୍କାର।
ନମସ୍କାର।
ଭଲ ଅଛ?
ଭଲ। ଆଜି ବହୁତ ଖୁସି। ଆଜି ଆମର ନାଟରେ ଯେନ୍ ବାବୁ ହିରୋ ଭୂମିକାରେ ଅଭିନୟ କରସନ୍, ତାଙ୍କର ଆଜି ଶୁଭ ବିବାହ।
ହଁ।
ତାର ଆଜି ଭୋଜି ଅଛି। ଆମେ ସମସ୍ତେ ଆମର ସବୁ କଳାକାର ଗୋଟେ ହେଇଛୁ, ବହୁତ ଖୁସି ଲାଗୁଛି।
ତାଙ୍କର ରିସେପସନ୍ ଆସିକରି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତ ଆମର ବାବା କାଣା କହିବେ?
ବହୁତ ଖୁସି, ସେଟା ତ ମୋର ବାବୁ ହେ। ହଏ, କାଲି ଠାରୁ ଆମେ ଅଛୁ ନା ସବୁ ଆସିକିନା, ଆମ ଟିମ୍ ଆସିକିନା।
ତ ମୁଇଁ ତ ଦୁଃଖ ମନେ କରବି, ଯେହେତୁ ଆମର ଘରେ କାମ ଥିବା ଯୋଗୁଁ ମୁଇଁ ଆସି, ତ ଆଜି ଆସିକରି ଆପଣମାନଙ୍କ ସାଙ୍ଗେ ମିଶିକରି ବହୁତ ଖୁସି ଲାଗୁଛି।
ଏକା ବଡ଼ କଥା।
ବହୁତ ଖୁସି ଲାଗୁଛି। ଯେତିକି ବ୍ରାହ୍ମଣୀଗୁଡ଼ାର ଜଳରୁଦ୍ର ସାଂସ୍କୃତିକ ଅନୁଷ୍ଠାନର କଳାକାର ସବୁ ଏକଜୁଟ ଅଛନ୍। ତ ଯେହେତୁ ମୁଇଁ ବି ଜଣେ ସେନ ସଦସ୍ୟ, ତ ବହୁତ ଭଲ ଲାଗୁଛି।
ନିଶ୍ଚୟ।
ଆର୍ ଆମର ଗୁରୁ ଆଜ୍ଞା ପାଇକରି ବି ଆଜି ବହୁତ ଖୁସି। ତ ଆଜ୍ଞା, ଆର୍ କାଣା କହିବେ, ଆଜି ଆପଣଙ୍କର ଶିଷ୍ୟ ତାର ବାହା?
ହଁ, ବହୁତ ଖୁସି ଆଜ୍ଞା। ଏତିକିଟା ଜୀବନର ଗୋଟେ ହସି ମଜାକ ଆଉ ପାଇଛୁ, ବହୁତ ଖୁସି ଲାଗୁଛି।
ବହୁତ ଖୁସି।
ଆଜ୍ଞା।
ତ ସେ ଆମର ଭଞ୍ଜା କାଣା ଆଶୀର୍ବାଦ ଦେବେ?
ହଁ, ତାଙ୍କର ନୂଆ ଦମ୍ପତି ସୁରୁଖୁରୁରେ ତାଙ୍କର ଜୀବନଯାପନ ଅତିବାହିତ ହଉ, ମିଳିମିଶିକିନା ରହନ୍, ସାରା ଜୀବନ କାଟି ଦିଅନ୍, ଏଇଟା ଆମର ଅଭିଳାଷ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆମର ରିତେଶ ଭଞ୍ଜାର ବାହାଘର ବି ଆପଣ ଆଟେଣ୍ଡ ହେଲେ।
ନିହାତି।
ଆମେ ବି ନିଜକେ ଧନ୍ୟ ମନେ କରୁଛୁ ଆରୁ ବହୁତ ସୁନ୍ଦର।
ନିଶ୍ଚୟ, ନିଶ୍ଚୟ।
ଯେନ୍କି ଆମର ଦିଲ ନେ ଜାଗା କରିଛନ୍, ତ ଆମର କମେଡ଼ିଆନ ତାଙ୍କର ଚେହେରା ଦେଖିଲା ଜାଣିପାରୁଛନ୍। କେନ୍ତା ଅଛ?
ପୁରା ବଢ଼ିଆ। ଆଉ କାଲି ଠାରୁ ମୁଇଁ ଆଇଛେ ଆକ୍ଚୁଆଲି। ଭଞ୍ଜାର ବାହାଘର ଥିଲା। ତ ଯାହା ବି ହଉ, ବହୁତ ଖୁସି ହେ। ଆଉ ବରାତି ଯାଇଥିଲୁ, ବହୁତ ମସ୍ତି ହେ। ଆକ୍ଚୁଆଲି 2-3 କିଲୋମିଟର ଅଛି। ମୁଇଁ ତ ଭାବୁଥିଲି ଯେ 1 କିଲୋମିଟର ବୋଲିକରି, କିନ୍ତୁ 2-3 କିଲୋମିଟର ପୁରା ଫାଟି ତଥାପି ବଢ଼ିଆ ହେଲା, ସମସ୍ତେ ବହୁତ ଖୁସି।
ଯେହେତୁ ସେ ଆମର ଭଞ୍ଜା ଗୋଟେ କଳାକାର ଲାଇନରେ ଯୋଡ଼ି କରି
ନାଇଁ, ନିହାତି। ମୁଇଁ ତ ଭାବୁଥିଲି ଯେ ଭଞ୍ଜା ଆସବେ, କଳାକାର ଲାଇନରେ ଆସବ ବୋଲି। ଯାହା ବି ହଉ, ଆସିଲେ ବହୁତ ଖୁସିର କଥା ହେ।
ହଁ।
ଆରୁ ଆଜି ତାଙ୍କର ବାହାଘର, ବହୁତ ଅନେକ ଅନେକ ଶୁଭକାମନା।
ତ ଆଜି ଗୋଟେ ବି କଳାକାର ଗୋଟେ ମହାମିଲନ ଚାଲିଛି ନାଇଁ?
ମହାମିଲନ, ଏଇଟା ଗୋଟେ ମହାମିଲନ।
ବାହାଘର ଗୋଟେ ମହାମିଲନ ହେସି, ଯେତେ କଳାକାର ଗୋଟେ ବିହା ହେଲେ ଆର୍ ଗୋଟେ
ମହାମିଲନ। ନାଇଁ ଜାନଲା ଲୋକ ଜାନବାର ପଡ଼ସି।
ହଏ।
ଆର୍ ଜାନଲା ଲୋକ ତ ଜାନବାର ନାଇଁ ପଡ଼େ ନା। ଯାହା ବି ହଉ, ବହୁତ ଖୁସି ହେ। ତମେ ବି ଏବେ ଆସିଲ।
ହଏ। ମୋର ବି କାମ ଥିବା ଯୋଗୁରୁ କାଲି ଆସି ନାଇଁ ପାରିଲି, ତ ଆଜି ଆସିକରି
କିନ୍ତୁ ଏତ୍କି ଗୋଟେ ଦୁଃଖ ଯେ ମାଲପଡ଼ା ଷ୍ଟାର ଦାଦା ଆସି ନାଇଁ ପାରେ, ସେଟା ଦୁଃଖ, ସେମାନକେ ଏକଲା ଦେଖିଲିନି।
ହଁ।
ହେଥିର୍ ଲାଗି ତ ମକେ ଦୁଃଖ ଲାଗୁଛେ।
ତ ସବୁ ଆଜି ବ୍ରାହ୍ମଣୀଗୁଡ଼ା କଳାକାର ମାନେ ଏକଜୁଟ।
ନିହାତି, ନିହାତି, ନିହାତି।
ତ ନବ ଦମ୍ପତିକେ ଶୁଭର ଆଶୀର୍ବାଦ ଦଉ।
ଆରାମସେ ତାଙ୍କର ଖୁସି ରହୁ, ଯେତେ ଦିନ ତକ ସେମାନେ ବଞ୍ଚିଥିବେ, ସେତେ ଦିନ ତକ ଖୁସି ମଙ୍ଗଳ ହଉ।
ଏକା ଆଶୀର୍ବାଦ କର୍ମୁ। ଆର୍ ଆମେ ତ ଛୋଟେ, ଯାହା ବି ହଉ, କିନ୍ତୁ ଭଲ୍ କାମ ଏକା କର୍ମୁ ଆର୍ ଭଲ୍ ଆଶୀର୍ବାଦ ଏକା ଦେମୁ। ଯାହା ବି ହଉ, ଖୁସିରେ ରହୁ।
ବହୁତ ବହୁତ ଧନ୍ୟବାଦ। ତ ରିସେପସନ୍ ଆଡ଼େ ଟିକେ ଯିମା।
ହଁ, ନାଇଁ, ଇଆଡ଼େ ତ ଯାଇଥିଲି, ମୁଇଁ ତ ରିସେପସନ୍ କରିସାରିଥିଲି।
ତ ଫିର୍ ବି ଟିକେ ଯାଇକରି ଟିକେ ଭିଡ଼ିଓ ମାଧ୍ୟମରେ ଟିକେ ଆବାର ପଡ଼ବା।
ନିହାତି। ନିହାତି, ଯିମା, ଯିମା, ଯିମା।
ହଉ, ହଉ। ଇଆଡ଼େ ଆମର ଯେନ୍କି ଟ୍ରାଜେଡି ହିରୋ ଆର୍ ସିଆଡ଼େ ଆମର ରାକେଶ ରାୟଗୁରୁ, ଟୁନା ରାୟଗୁରୁ ବୋଇଲେ ଅଧିକ ଲୋକ ଜାନସନ୍। ତ ଆଜି ଆମର ରିତେଶ ଭଞ୍ଜର ବିହାଘର ନେ ସବୁ ଲୋକ ଆଟେଣ୍ଡ ଅଛନ୍। ଗୋଟେ କଳାକାରର ମହାମିଲନ ସାଙ୍ଗେ ଗୋଟେ ଖୁସିର ମାହୋଲ।
ବଢ଼ିଆ, ବଢ଼ିଆ।
ବହୁତ ବଢ଼ିଆ ଖୁସି।
ନାଇଁ ସେ?
କାଲି ଗୋଟେ ଏତେ ଦୁଃଖ ଲାଗଲା ଯେ
କାଲି ଆମର ଧନଞ୍ଜୟ ବରାତି ନେଇ ଯାଇ।
ନାଇଁ, ନାଇଁ, ଆକ୍ଚୁଆଲି ଆମ ସାଙ୍ଗେ ନାଚଲେ।
ହଁ।
ଗାଁରେ ନାଚଲେ। ବରାତି ନେଇ ଯାଇ।
ଗାଁରେ ନାଚଲେ ଆକ୍ଚୁଆଲି।
ଦେଖ।
ବରାତି ଆମ ସାଙ୍ଗେ ନାଇଁ ଯାଇ ଯେ ତାଙ୍କର ବି ଗୋଟେ ପ୍ରୋବ୍ଲେମ ଥିଲା, କାହିଁକି ନା
ବୋଲେ କାଣା, ସେଟା ଝିଅର ବାହାଘର ଥିଲା, ଇଆଡ଼େ ପୁଅର ବାହାଘର, ସିଆଡ଼େ ଝିଅର ବାହାଘର। ତ ସେଟା କାଣା ହେଇଛି ଜାନଲ କି ନାଇଁ? ମୁଇଁ ଯେତ୍କି, ହଁ, 9 ବଜାରେ ବାହାରବି ଭାବୁଥିଲି, ଆର୍ ସେ ଟାଇମ୍ରେ ଜାନଲ କି ନାଇଁ, ମତେ ବାଧ୍ୟ କରି ଜୋର ଜବରଦସ୍ତ ନେଇକରି ସମଧି ବନ୍ଧେଇ ଦେଲେ। ଜାନଲ ତ ମୁଇଁ ସେ ଲୋକମାନେ ଉଠି ନି ପାରି ନା।
ହଁ, ହଁ।
ତ ମୁଇଁ ଆସୁଛେ ଜଷ୍ଟ ଟିକେ।
ହଁ, ହଁ। ତ ଇଆଡ଼େ ଆମର ରାକେଶ ରାୟଗୁରୁ। ତ ବୋଇଲେ ରାୟଗୁରୁ ଫ୍ୟାମିଲିରୁ ଟିକେ ବିଲଙ୍ଗ କରସନ୍। ତ ଆଜି ଆମର ରିତେଶ ଭଞ୍ଜର ବିହାଘର ଆସିକରି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। କାଲି ବରାତି ଗଲୁ, ରାତି ମସ୍ତ ଧୁମ୍ ନାଚଲୁ, ଗାଁରେ ଇନେ ବି ନାଚଲୁ, ଆର୍ ସେନେ ବି ନାଚଲୁ।
ହଁ।
ପୁରା ଫୁଲ ଏନ୍ଜୟ କଲୁ।
ହଁ।
ଆଜି ରିସେପସନ ଅଛି।
ହଁ।
ଭୋଜି ଭୁଜା ଖାଇ କରି ଯିମୁ ଆରି।
ତ ହଳଦୀ ଖେଳିଲ କେନ୍ତା ଆଜି?
ହଳଦୀ କାଲି ଥିଲା।
ଆଜି ବି ତ ଥିଲା ନା?
ଆଜି ନାଇଁ, କାଲି ଥିଲା ହଳଦୀ।
ହଳଦୀ
କାଲକେ ଅଛି ମୁଣ୍ଡ ଧରା, ହଳଦୀ ଖେଲବେ।
ହଁ, ହଁ।
ପୁରା ନାଚି ନାଚି କରି ପୁରା ହାମା କରିଦେଲି।
ପୁରା ଧମାଲ ହେଇଗଲା ପୁରା।
ହଁ, ପୁରା ନିହାତି ବହୁତ ମସ୍ତି ଲାଗଲା। ଆର୍ ବହୁତ ଆମର କଳାକାର ମାନେ ବି ଆସିଥିଲେ, ବହୁତ ଖୁସି ଲାଗଲା।
ଠିକ୍ ଅଛି।
କାଲି
ଆମର ନାଟ୍ୟ, ଆମର ବ୍ରାହ୍ମଣୀଗୁଡ଼ା ନାଟ୍ୟ ଅଲ୍ କଳାକାର ସବୁ ଯାଇଥିଲେ ବରାତି ବି।
ତ ଯେହେତୁ ଆମର ବ୍ରାହ୍ମଣୀଗୁଡ଼ା ନାଟକ ଫ୍ୟାମିଲିରୁ ବିଲଙ୍ଗ କରସନ୍ ସେମାନେ, ନାଇଁ?
ହଁ, ହଁ। ତାଙ୍କର ଟିମ୍ ବି ସବୁ ଯାଇଥିଲେ ତାଙ୍କର ପାଖେ।
ଚାଲ ଟିକେ ରିସେପସନ୍ ଆଡ଼େ ଟିକେ ବୁଲି ଯିମା।
ଯିମା, ଚାଲ।
ତ ଫ୍ରେଣ୍ଡସ୍, ଯେନ୍କି ଦେଖି ପାରୁଥିବେ, ଆମର ରିତେଶ ଭଞ୍ଜନ ତାଙ୍କର ବାହାଘର ନା ଯେତେ ବି ବ୍ରାହ୍ମଣୀଗୁଡ଼ା ଅନୁଷ୍ଠାନର ସବୁ କଳାକାର ଆରୁ ସଦସ୍ୟମାନେ ସବୁ ଏକଜୁଟ ହେଇଛନ୍। ତ ଆଜିର ଗୋଟେ ଖୁସିର ମାହୋଲ ଦେଖି ପାରୁଥିବେ। ଇଆଡ଼େ ଆମର ବ୍ରାହ୍ମଣୀଗୁଡ଼ା ନାଟକର ମଞ୍ଜି କହିଲେ ଚଲବା। ତ ଇଆଡ଼େ ଆମର କମେଡ଼ିଆନ, ସିଆଡ଼େ ଆମର ଗୋଟେ କମେଡ଼ିଆନ, ତାପରେ ଆମର ଗୁରୁ ଆଜ୍ଞା ଭିତରେ ମଝି ତ ଆଜି କେତେ ଖୁସି ଲାଗୁଛେ ସବୁ ଲୋକ ସନ୍ ମିଶିକରି?
ବହୁତ ଖୁସି।
ବହୁତ ଖୁସି, ବହୁତ ଖୁସି।
ଆଜି ଗୋଟେ ଆମର ଭଞ୍ଜାର ଗୋଟେ ତାଙ୍କର ନବଦମ୍ପତି, ତାଙ୍କର ଶୁଭ ଆଶୀର୍ବାଦ ଟିକେ ଦେବା ପଡ଼ବା ନାଇଁ ଶିଖି?
ଆମ୍ ଭାଟ ତ ମସଲା ବି ନେଇ ଦିନା। ଆମ୍ ଭାଟ ମସଲା ବି ନେଇ ଦିନା। ଦିତେ ମୁଇଁ କହିଦେବି। ରିତେଶ, ରିତେଶ, ରିତେଶ।
ଇଆଡ଼େ ଆମର ଝି ଜୁଆଇଁ ଅଛନ୍ ଇଆଡ଼େ।
କେନେ ନା ନା?
ନମସ୍କାର। ନମସ୍କାର।
କେନ?
ଭଲ ଭଞ୍ଜା। ଆଜି କେତେ ଖୁସି, କେତେ ଦିନର ଗୋଟେ ଷ୍ଟ୍ରଗଲ ପରେ ଆଜି ସ୍ୱପ୍ନଟା ପୂରଣ ହେଇଛି ଆମର ନାନୀ।
କେନ୍ ବୋଲ? ଆମ ଘରକେ ସିଧା ଭାଗି ଆସନ, ଆମ ଘର ପାଖରେ।
ଆଜି ଆମର ଭଞ୍ଜାକେ ପାଇକରି କେତେ ଖୁସି? ବହୁତ ଖୁସି।
ହଁ, ଠିକ ଅଛି, ଆମ ଘର ପାଖରେ ଶନି ମନ୍ଦିର, ଶନି ମନ୍ଦିର।
ପରେ ଆଜି ଗଲା।
ଏବେ ମୁଇଁ ଛାଦୁନ ମାରିଦେବି।
ବହୁତ ବଢ଼ିଆ।
ଛାଦୁନ ମାରିଦେବି, କ୍ୟାମେରା ବି ଉଡ଼ିଯିବ ସବୁ।
ନାଟକର ସେକେଣ୍ଡ ହିରୋଇନ, ତାପରେ ଆମର ନାଟକର ସାଉଣ୍ଡ ବାଲା, ତାପରେ ରାକେଶ ରାୟଗୁରୁ, ଇଆଡ଼େ ଅଛନ୍ ଆମର ଦୁଇଟା କ୍ୟୁଟ୍ ଦାସୀ, ତ ଇଆଡ଼େ ତାପରେ ଆମର ଟ୍ରାଜେଡି ହିରୋ, ସବୁ ଲୋକ ଆଜି ଏକଜୁଟ, ତ ବହୁତ ଖୁସି ଲାଗୁଛେ।
ବହୁତ ବହୁତ ଖୁସି।
ତାପରେ ଇଆଡ଼େ ଆମର ଅର୍ଗାନାଇଜର
ଖୁବ ଖୁସି ଲାଗୁଛେ ଆଜି।
ଆମର ରାଜା ଅଛନ୍।
ଆରେ ଦେଖ, ଏକ ଆସ ଇଆଡ଼େ। ଇ ବାଟ ଆସ।
କାଣା ନିରବ?
ଟିକେ ଆସ।
କାଣା ନିରବ?
କାଣା ନିରବ? କାଣା ନିରବ?
ଚାପି କର ରହିବ। ଏଇ, ବଡ଼।
ଆଜି ଭଞ୍ଜା, ଆମର ବାବୁ ନେସି କି?
କାଣା ନିରବ?
ତମେ ଆମେ ଗୋଟେ ସମଧି ନେସି କି? ସମଧି ହୋ।
ସମଧି, ସମଧି।
ସେ ଖୁସିର ଗୋଟେ ଗୁନଗୁନାଲେ ତ ଭଲ ଭଲ ବା। ତ ହେଇଯାଉ।
ନାଇଁ ପାରେ ନା ଏଇଟା। ଏଇ ଜାଗା ନାଇଁ କି।
କପର ମାରି
ଏ ଜାଗାରେ ନାଇଁ ହୁଏ।
ନିଜର ବିହା
ଏ ଜାଗାରେ ନାଇଁ ହୁଏ ଆଜ୍ଞା। ଆପଣ ଦର୍ଶକ ବନ୍ଧୁକେ ବି କ୍ଷମା ଚାହୁଁଛେ ଯେ ଏଇ ଜାଗାରେ ଟିକେ ହେବାଟା ମୁସ୍କିଲ ହେ। ଭଲ ବି ନାଇଁ ଲାଗେ କି ନାଇଁ। ଚାରିଆଡ଼େ ଲୋକ ଅଛନ୍।
ଆଜିର ଗୋଟେ ଆମର ଗୋଟେ ଖୁସିର ମାହୋଲ ନାଇଁ ସେ ହାଁ?
ହଏ ଯେ ଆଜ୍ଞା।
ଖୁସିର ମାହୋଲ।
ଆପଣ ଏକ୍ସଟ୍ରା ଗୋଟେ କେନ୍ ସାଇଡ୍ ନା ନେଇ କରି କରିଦେବେ।
ସେ ଆଡ଼େ ବି ଆମର ସେ ବିହା ଘରର ଆମର ଭଞ୍ଜାର ତ କ୍ୟାମେରା, ତାଙ୍କର କ୍ୟାମେରା ବି ଟିକେ କହିଦେବା, ଟିକେ ଭଲ ହେବା ନାଇଁ ସେ, ହାଁ? ତ ଆମର ଆଜ୍ଞା ମାନେ ବି ତ ଖୁବ୍ ଗୀତ ଶୁଣିଛନ୍, ନାଟର ଗୀତ ବୋଧେ ଗାଇଦେଲେ ଭଲ ହେବା।
ଠିକ୍ ଆଜି ଯଦି ଗୀତ ଗାଇବେ ବେଲେ ମୁଇଁ ତ ଖୁବ୍ ଖୁସି।
ନାଇଁ, ନାଇଁ, ଆଜି ଆମର ଝି ଜୁଆଁକେ ଗାନା ବୋଧେ ଶୁନେଇ ଡେଡିକେଟ୍।
ହଁ, ଡେଡିକେଟ୍ ମାନେ।
ସେ ଗୀତ ଗାଇବା, ଗୀତ ଗାଇବ, ନାଇଁ, ନାଇଁ।
ନାଇଁ, ହେତେ, ଭଞ୍ଜା। ଭଞ୍ଜା, ଭଞ୍ଜା।
ଏ ମାମୁ, ଏଇ ଖୁସି ତାର ଖୁସି ନାଇଁ ନା। ଏତ୍କି ମନେ ରଖ। ଏତ୍କି ଖୁସି ତାର ଖୁସି ନାଇଁ ନା।
ସାଇଲେଣ୍ଟ। ଓକେ, ଠିକ ଅଛି। ଚାଲ।
ସ୍ପନ୍ଦନ ତୁମେ ମୋ ଜୀବନ, ତୁମକୁ ଛାଡ଼ିବି ନାହିଁ। ଯେତେ ଝଡ଼ ଝଞ୍ଜା ସହିଯିବି ଆଜି, ତୁମକୁ ମୁଁ ମନ ଦେଇ। ମନ ମୋର କିଛି କିଛି ହୁଏ, କିଛି କିଛି ହୁଏ, ମଥାରେ ତୋ ଭରି ଦେବି ରାଣୀ ଲୋ ନାଲି ସିନ୍ଦୁର, ସବୁଦିନ ପ୍ରିୟତମା ପାଖେ ପାଖେ ଥିବ ମୋର। ଏଇ ନାଲି ନାଲି ହସ ମତେ କରିଛି ବେହୋସ, ମୁଁ ପାଇଛି ପରଶ, ମୁଁ ପାଇଛି ପରଶ, ତୋ ବିନା କେହି ନୁହେଁ।
ଓକେ। ମେନସନ, ନା, ମେନସନ କର।
ତ ବହୁତ ସୁନ୍ଦର, ଯେହେତୁ ଆମର ନାନୀକେ ଟିକେ ବୁଝାଲା ଭଳିଆ ବି, ଆମର ଝିକେ ବୁଝାଲା ଭଳିଆ ବି ହେଇଗଲା ଭଞ୍ଜା। ତ ବହୁତ ଖୁସି, ଦିଲକେ ପୁରା ଗାର୍ଡେନ ଗାର୍ଡେନ କରିଦେଲ। ଏନ୍ତା ତମର ଝି ଜୁଆଁର ଖୁସି ଏନ୍ତା ଥାଉ, ଆର୍ ସବୁଦିନ ଲାଗି ଏନ୍ତା ତମର ଦୁଇ ଲୋକର ଯୋଡ଼ି ବନେଇ କରି ରହୁ। ଆରୁ ଯେନ୍ ଆମେ ମାନେ ଆସ୍ମୁ, କେନ୍ ପାନି ଗିଲାସ ଦବ କି ଟିକେ ବସ ବୋଲେ ଟିକେ କବ ଝି। ଆରୁ ବହୁତ ସୁନ୍ଦର, ଯେହେତୁ ଆମର ଝି ଜୁଆଁକେ ଆଜି ଆମେ ଗୋଟେ ନୂଆ ରୂପ ନେ ପାଇଲୁ, ବହୁତ ସୁନ୍ଦର। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେନ୍କି ଆମର ସେକେଣ୍ଡ ହିରୋଇନ। ତ କେତେ ଦିନ ପରେ ୱେଟ୍ କଲା ପରେ ଆଜି ବାହାଘର ଗୋଟେ ଆଇଛ, ତ ଯେହେତୁ ଆପଣକେ ପାଇକରି ବହୁତ ଖୁସି। ତ ଆମର ରିତେଶ ଭଞ୍ଜାର ବାହାଘର ଆଇଛ, ସେ ଖୁସି ନା ଟିକେ ଗୀତ ପଦେ ଗୁନଗୁନାଇ ଦେଲେ ବହୁତ ଭଲ ହେବା।
ଗୀତ ମୁଁ କହିବି ନାହିଁ। ହଁ। ମତେ ବହୁତ ଦୁଃଖ ଲାଗୁଛି, ଯେହେତୁ ଏଇଟା ହେଲା ମୋ ଝିଅ। ହଁ। ମୋ ଝିଅ ମୋ ଜ୍ୱାଇଁଙ୍କ ହାତରେ ଟେକି ଦେଇଛି, ସେଟା ବହୁତ ମନ ଦୁଃଖରେ ଅଛି।
ଅବନ୍ତୀ, ଅବନ୍ତୀ, ଯେତେବେଳେ ବି ଧର୍ମନଗରୀ, ନୋ ନଗରୀ।
ନୋ ନଗରୀ କେନ୍ତା କରି ହେବା?
ଆମର ଅବନ୍ତୀ କାଲି ନେଇକେ କେତେ ଫାଟି ପଡୁଥିଲା, ଲାଇଟ୍, ସାଉଣ୍ଡ, ମଜା, କେତେ ନାଚ, ହସ, ଗୀତ, କେତେ ମଜା।
ହୀରାର ହାରଟେ ଦେଇଥିଲୁ ନା, ସେଥିରେ ଏକା ତମର ସବୁ
କିଛି ନାଇଁ। ତ ରାଜା କହିছে ଯେ ଆମର କି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, କିଛି ନାଇଁ।
ତ ଦେଖିପାରୁଛେ, ଆଜି ଆମର ବ୍ରାହ୍ମଣୀଗୁଡ଼ା ନାଟକର ସବୁ କଳାକାର ମାନେ ପୁରା ମୌଜ ମସ୍ତି ନେ ଅଛନ୍।
ପୁରା ବହୁତ ଖୁସି ହେଲା।
ତ ବହୁତ ଖୁସି।
ମୋର ଭାଇର ମ୍ୟାରେଜରେ ଆସିଲୁ ଆମେ, କାଲି ବି ବରାତ ଯାଇଥିଲୁ। ହଁ। ମଜା ମଜଲିସ୍ କଲୁ, ଡ୍ୟାନ୍ସ ଫ୍ୟାନ୍ସ କଲୁ, ବହୁତ ଖୁସି ଲାଗଲା।
ହଁ, ହଁ।
ବହୁତ ମଜା ଲାଗଲା।
ହଁ, ବହୁତ ମଜା ଲାଗଲା। ଠିକ୍ ଅଛି, ଠିକ୍ ଅଛି।
ତ ଆମର ଭାଇର ଦାମ୍ପତ୍ୟ ଜୀବନରେ ଖୁସି ନେଇ ଯିବା।
ହଏ, ହଏ।
ଆମର ସବୁର ଆଶୀର୍ବାଦ।
ହଁ। ଆମର ଦାଦା ବାହା ହଉଛନ୍, କେତେ ଭଲ ଲାଗୁଛେ? ତାଙ୍କର ରିସେପସନ ଚାଲିଛେ। ହଁ? ହଁ? କେତେ ଭଲ ଲାଗୁଛେ ଯେ ଗାନା ମାନେ ତାଙ୍କରଟା ସବୁ ଜାନସ ପରେ? ହଁ? ପାସରି ଗଲ ନା? ନାଇଁ, ନାଇଁ, ଜାଣିଥିବ। ହଁ? ଗୋଟେ ଗୀତ ଗୋଟେ ଗାଇ ଦିଅ, ଗୋଟେ ଗୀତ ଖାଲି। ଗୋଟେ ଗୀତ ଖାଲି।
କହିଦେ, କହିଦେ।
ହଁ? ଆଜି ତମର ଦାଦା ରିସେପସନ ଚାଲିଛେ, ଗାନା ଗୋଟେ ଗାଇଦେଲେ ବହୁତ ଭଲ ହେବା। ହଁ? ଜାନସ ପରେ ସବୁ? ଗୋଟେ ଗୀତ।
କହିଦେ, କହିଦେ। କହିବୁ କି ନାଇଁ ଲୋକ ନାଇଁ ପସନ୍ଦ।
ହଁ, ଗୋଟେ ଗୀତ ଖାଲି।
ନାଇଁ କହିଲୁ ବୋଲେ ଜାନା, ଉତରେଇ ଦେମୁ ତୋକେ।
ହଏ, ହଏ।
ତଲେ, ପୁରା ତଲେ। କହଲୁ।
କହିଦେ।
ତ ଭାଞ୍ଜି ଖୁବ୍ ଲାଜି ଯାଉଛନ୍। ତ ଦର୍ଶକ ବନ୍ଧୁ, ପରେ ଦେଖା ହେମା। ତ ଇଆଡ଼େ ନାନୀ ମାନେ ବି ଅଛନ୍, ବହୁତ ସୁନ୍ଦର। ତ ଖୁବ୍ ଲାଜ ହଉଛନ୍। ବର୍ତ୍ତମାନ ଆମକେ ଖାଇବା ଲାଗି ଦେଇଛନ୍।
ବସେ ସମସ୍ତେ।
ସମସ୍ତେ ବସେ। ଏଇଟା ଆମର ଷ୍ଟାଫ ଦେଖିପାରୁଥିବେ। ତ ଇଆଡ଼େ ବି ଅଛନ୍ ଆମର, ସବୁ ତ ବିଜି ନ ଅଛନ୍ ନା।